ଭାଇ ନା ରାକ୍ଷସ, ଟାଙ୍ଗିଆରେ ଟିକ୍ ଟିକ୍ କରି ହାଣିଲା। ସାନ ଭାଇକୁ ହାଣିଲେ ତିନି ବଡ଼ ଭାଇ। ଭାଇର ରକ୍ତରେ ହୋଲି ଖେଳିଲା ବଡ଼ ଭାଇ। ଭାଇ ପାଇଁ କାଳ ହେଲା ସମ୍ପତ୍ତି, ଭାଇ ହେଲା ଭଗାରୀ। ଜମିବାଡି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଅଭିଯୋଗ। ସମ୍ପତ୍ତି ପାଇଁ ସାନ ଭାଇକୁ ଘରକୁ ଡାକି ନେଇ ଟାଙ୍ଗିଆରେ ହାଣି ହତ୍ୟା କଲେ ତିନି ଭାଇ। ଜମିବାଡି ବିବାଦକୁ ନେଇ ଚାରି ଭାଇଙ୍କ ମଧ୍ୟରେ ସବୁବେଳେ ଗଣ୍ଡଗୋଳ ଲାଗି ରହୁଥିଲା। ଶେଷରେ ସାମାନ୍ୟ ବିବାଦ ନେଇଥିଲା ଉଗ୍ର ରୂପ। ତିନି ବଡ଼ ଭାଇଙ୍କ ଆକ୍ରମଣରେ ସାନ ଭାଇର ଚାଲିଗଲା ଜୀବନ। ଏଭଳି ଅଘଟଣ ଘଟଣା ଘଟିଛି ସମ୍ବଲପୁର ସାନରେଙ୍ଗାଳିରେ। ମୃତ ବ୍ୟକ୍ତି ଜଣକ ହେଲେ ସଞ୍ଜୟ ମୁଣ୍ଡା। ଏମିତିକି ଭାଇମାନେ ସଞ୍ଜୟଙ୍କ ସ୍ତ୍ରୀ ଓ ତାଙ୍କ ପୁଅକୁ ହତ୍ୟା କରିବାକୁ ଯୋଜନା କରିଥିଲେ, କିନ୍ତୁ ସେମାନେ ଭୟରେ ପାଖ ଜଙ୍ଗଲରେ ଲୁଚି ରହିଥିଲେ। ପରେ ପୋଲିସ ପହଞ୍ଚି ମା ପୁଅକୁ ଉଦ୍ଧାର କରିଥିଲା। ଏପଟେ ପୋଲିସ ବଡ଼ ଭାଇ ସିଉ ମୁଣ୍ଡା ଓ ଆନନ୍ଦ ମୁଣ୍ଡାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ବଡ଼ ଭାଇ ବିଜୟ ମୁଣ୍ଡା ଫେରାର ରହିଛନ୍ତି। ଆନନ୍ଦ, ସିଉ ଓ ସଞ୍ଜୟ ଗାଁରେ ରହି ଚାଷ କରୁଥିଲେ। ବଡ଼ ଭାଇ ବିଜୟ ସୁନ୍ଦରଗଡ଼ରେ ରହୁଥିଲେ।
ଡିଟେଲଟା ମୋ ପାଖକୁ ଆସିନି, ନାଁ ଗାଁ ଟିକେ ପଚାରିବାକୁ ପଡବା। ଭାଇ ଭାଇକୁ ମାରିଛନ୍ତି ଆଉ।
ଆଚ୍ଛା।
ବାଡି ଠେଙ୍ଗାରେ ପିଟିକି ମାରିଛନ୍ତି ଆଉ, ଗୋଡ଼ ହାତ ଭାଙ୍ଗିକିରି ମୁଣ୍ଡରେ।
ଓହୋ। ଓହୋ।
ଚାରି ଭାଇ, ଚାରି ଭାଇରୁ ଗୋଟେ ଭାଇ ମରିଛି, ତିନି ଭାଇ ମାରିଛନ୍ତି ବୋଲି ଖବର ଅଛି। ଦୁଇ ଜଣଙ୍କୁ ଡିଟେନ୍ କରାଯାଇଛି।
ଆଚ୍ଛା। ଆଚ୍ଛା, ବୋଲେ ବର୍ତ୍ତମାନ ଘଟଣାସ୍ଥଳକୁ
ପୋଲିସ ଗଲାନି ଆମର।
ତାପରେ?
ପୋଲିସ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ଆସିବେ, ତଦନ୍ତ ହେବା, ବଡିକୁ ବେଜାତ କରାଯିବା, ତାପରେ ପୋଷ୍ଟମର୍ଟମ ହେଇକି ଫରୱାର୍ଡ ହେବି ଯାହା ତାପରେ ହବା କାର୍ଯ୍ୟକ୍ରମ।
ହୁଁ। ହୁଁ। ହୁଁ।
ଏପଟେ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।